ସବୁ ବର୍ବାଦ ହୋଇଗଲା ଏକର ଏକର ଫସଲ। ନିଆଁରେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବର୍ଷକର ଆୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହଁ ଆଜ୍ଞା, କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଦେଇଛନ୍ତି। ଏବେ ସବୁ ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ଶୀତଳପୁର ଗାଁର ବଡ଼ଅଣ୍ଟାଠାରେ ଜଳିଯାଇଛି ଏକର ଏକର ଧାନ। ଚାଷୀକୁ ଏବେ ଚିନ୍ତା ମାଡ଼ି ବସିଛି, କାରଣ ବ୍ୟାଙ୍କରୁ ଆଣିଥିବା ଋଣ ଆଉ ସାହୁକାରଠୁ ଆଣିଥିବା ଋଣ କେମିତି ଶୁଝିବେ, ଏହା ଭାବି ଭାବି ଏବେ ଚିନ୍ତା ମାଡ଼ି ବସିଛି। ଲକ୍ଷାଧିକ ଟଙ୍କାର ଅମଳ ଧାନ ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯେତେବେଳେ ଏହି ଧାନ ଗଦାରେ ନିଆଁ ଲାଗିଯାଇଥିଲା, ସେତେବେଳେ ଗାଁ ଲୋକେ ପାଣି ଆଣି ଏହି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ଏହି ନିଆଁ ଲିଭି ନଥିଲା, ଆହୁରି ଜୋରରେ ହୁ ହୁ ହୋଇ ଜଳି ଯାଉଥିଲା। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲେ ମଧ୍ୟ ଧାମନଗର ଅଗ୍ନିଶମ ବାହିନୀ ପହଞ୍ଚି ଯାଇଥିଲେ ଆଉ ସେହି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଲକ୍ଷାଧିକ ଟଙ୍କାର ଅମଳ ଧାନ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଅମର ପାଢ଼ୀ 7 ଏକର ଜମିରେ ଚାଷ କରିଥିଲେ, ହେଲେ ତାଙ୍କର ବର୍ଷକର ଆୟ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସେ ଏବେ ସରକାରକୁ ଅନୁରୋଧ କରିଛନ୍ତି କି ତାଙ୍କୁ କିଛି ସହାୟତା କରିବେ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।